ନମସ୍କାର। ମୋର ୟୁଟ୍ୟୁବ୍ ପରିବାରକୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି, 2026 ମସିହା ଜାନୁଆରୀ ମାସ 14 ତାରିଖ। ମୁଁ ଆଜିଠାରୁ ମୋର ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଭିନ୍ନ ତଥ୍ୟ ପରିବେଷଣ କରିବି। ପ୍ରଥମେ ଆଜି ଦିନର ବିଶେଷତ୍ୱ କହୁଛି। ଆଜି ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ଦିନ କ୍ରମଶଃ ବଡ଼ ହେବ। ଏହି ପର୍ବଟିକୁ, ଏ ମକର ସଂକ୍ରାନ୍ତି ପର୍ବଟିକୁ ସାରା ଭାରତରେ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ତାପରେ ଭାରତ ବାହାରେ ମଧ୍ୟ ଇହୁଦୀମାନେ, ରୋମାନ ମାନେ ଏଇ ପର୍ବକୁ ପାଳନ କରନ୍ତି। ଏଇ ପର୍ବଟି ଆମର ବିଶେଷ କରି ଦକ୍ଷିଣ ଭାରତରେ ଖୁବ୍ ଜାକଜମକରେ ପାଳନ କରାଯାଏ ଏବଂ ସେମାନେ ଏହାର ନାମକରଣ ଦେଇଛନ୍ତି ପୋଙ୍ଗଲ। ଏହା ଗୋଟେ କୃଷିଭିତ୍ତିକ ପର୍ବ। ଏହି ସମୟ ବେଳକୁ ଧାନ ପ୍ରାୟ ଅମଳ ସରିଥାଏ। ସେଇ ଯେଉଁ ନୂଆ ଧାନ, ସେ ଧାନରୁ ଯେଉଁ ଚାଉଳ ହୁଏ, ସେଇ ଚାଉଳରେ ମକର ଚାଉଳ ପ୍ରସ୍ତୁତ ହୁଏ। ସେଥିରେ ଛେନା, ନଡ଼ିଆ, ଗୁଡ଼, ଅଦା, ଘିଅ, କଦଳୀ ସବୁ ପଡ଼ି ସିଏ ମକର ଚାଉଳ ତିଆରି ହୁଏ। ଏହା ସୂର୍ଯ୍ୟଙ୍କୁ ପୂଜା କରାଯାଏ। ମନ୍ଦିରକୁ ସବୁ ନିଆଯାଏ ଭୋଗ। ଘରେ ଘରେ, ସମସ୍ତଙ୍କ ଘରେ ଖୁବ୍ ଆନନ୍ଦ ଉଲ୍ଲାସରେ ପୂଜା କରାଯାଏ। ଏଇଟି ଗୋଟେ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏହି ସମୟରେ ସବୁ ବିଲରୁ ଧାନ କଟା ସରିଥାଏ। ତେଣୁ ଏହି ସମୟରେ ଟିକେ ଚୋରା ବସନ୍ତ ପକାଉଥାଏ, ମଳୟ ବହୁଥାଏ। ପିଲାମାନେ ସବୁ ଗୁଡ଼ି ଉଡ଼ାନ୍ତି ଏଇ ଦିନରେ। ଆଜି ଦିନରେ, ବିଶେଷ କରି ଆଜି ଦିନରେ ଗୁଡ଼ି ଉଡ଼ା ପର୍ବ ପାଳନ କରାଯାଏ, ପ୍ରତିଯୋଗିତା ହୁଏ। ପିଲାମାନେ ସବୁ ଖୋଲା ବିଲରେ ସବୁ ଗୁଡ଼ି ଉଡ଼ାନ୍ତି, ଖୁବ୍ ଆନନ୍ଦ ଉଲ୍ଲାସରେ ଏଇ ଦିନଟିକୁ ପାଳନ କରନ୍ତି। ଏଇ ଏବେ ଟିକେ କମିଗଲାଣି। ଆଗେ ଏଇ ମକର ଚାଉଳ ଖାଇକିରି ଝିଅମାନେ ପରସ୍ପର ଭିତରେ ଖୁଆଖୁଇ ହେଇକିରି ମକର ବସୁଥିଲେ ଏବଂ ତାଙ୍କର ସେଇ ସମ୍ପର୍କ ମାନେ ଦିନକୁ ଦିନ ଦୃଢ଼ୀଭୂତ ହେଉଥିଲା। ମକର ବସୁଥିଲେ, ଆମ ପିଲାବେଳ କଥା କହୁଛି। ତେଣୁ ସମସ୍ତଙ୍କୁ ମୁଁ ଆଜିର ଦିନଟିକୁ ସମସ୍ତଙ୍କୁ ଖୁବ୍ ଜାକଜମକରେ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ନିବେଦନ କରୁଛି। ଆସନ୍ତୁ ସମସ୍ତେ ଖୁସିବାସିରେ ଆଜି ମକର ଚାଉଳ ପ୍ରସ୍ତୁତ କରି ଖାଇବା ଏବଂ ଆନନ୍ଦ ଉଲ୍ଲାସରେ ଦିନଟିକୁ ପାଳନ କରିବା। ନମସ୍କାର।